ହକି ବିଶ୍ୱ କପ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ସୁରକ୍ଷା ବନ୍ଦୋବସ୍ତରେ ଲାଗିପଡ଼ିଛି ରାଜ୍ୟ ପୋଲିସ। ଆଜି ସୁଦ୍ଧା ସବୁ ଟିମ୍ ପହଞ୍ଚିବେ ଭୁବନେଶ୍ୱରରେ। ପାଖେଇ ଆସୁଛି ବିଶ୍ୱ କପ। ହାତରେ ମାତ୍ର ଆଉ ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କାନାଡା ଟିମ୍ର ସଦସ୍ୟ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି।
Overheard Paul saying we had a reasonably busy year and gotten a lot of games in, and with having the Commonwealth Games earlier in the year, it gave us an opportunity to assess kind of our selection, assess kind of things we were doing well and things we needed to make an improvement on, and to have about 7 or 8 months, I think it is, since then to train and prepare. It's been good.
It's a competitive World Cup, and there's some tough teams out there, and I think we've been working really hard to improve our rankings, and I think this will be a good tournament for us to show how much hard work we put in to increase those rankings. Oh, the stadium's fantastic. I think I've been to India now 6 times, and we're really looking forward to playing the stadium. We hear the fans here are fantastic from the previous tournament, so yeah, really looking forward to it.
ବିଶ୍ୱ କପ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱ କପ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱ କପ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି।
मेगा इवेंट है, हर कोई पूरी तैयारी के साथ है, हम भी इंशाल्लाह पूरी तैयारी के साथ हैं और कोशिश तो यही होगी अपना बेस्ट से बेस्ट परफॉर्म करें। और कोई भी टीम सरप्राइज कर सकती है, ये नहीं कह सकते रैंकिंग में लो है, जो अच्छा खेलेगा वही जीतेगा। जाहिर सी बात है हम भी कर सकते हैं, ये नहीं कह सकते नंबर 1 टीम है, लेकिन वो हम कोई भी टीम जो अच्छा खेलेगी वो जीत जाएगी।
हम जर्मनी को टारगेट किए हुए पहला, और उसके बाद फिर मलेशिया है, फिर हॉलैंड है। तो let's see. And मैं सारी दुनिया की टीमों को, जो 16 टीमें आई हैं, उनको भी गुड लक कहूँगा कि वो भरपूर हिस्सा लें, इस वर्ल्ड कप को अच्छा बनाएं और इस वर्ल्ड कप को ऐसा बनाएं हम और शहर वालों को, इंडिया के लोगों को, कि जो याद रखा जाए और सारी दुनिया पे ये मैसेज जाए कि इंडिया ने बहुत अच्छा वर्ल्ड कप ऑर्गेनाइज़ किया है।
ବିଶ୍ୱ କପ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଅଷ୍ଟ୍ରେଲିଆ ହକି ଦଳ। ବିମାନ ବନ୍ଦରରେ ହକି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଅଷ୍ଟ୍ରେଲିଆ ଟିମ୍କୁ ହୋଟେଲକୁ ନିଆଯାଇଛି। ଚଳିତ ବିଶ୍ୱ କପରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଉ 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ କପ ହକି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହା ଆୟୋଜିତ ହେବାକୁ ଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ବଡ଼ ବିଶ୍ୱସ୍ତରୀୟ କ୍ରୀଡ଼ାର ଆୟୋଜନ କରାଯାଉଥିବାରୁ ଏହାର ସଫଳତା ପାଇଁ ସମସ୍ତେ ଆଶାବାଦୀ। ହକି ଖେଳର ପ୍ରଚାର ପ୍ରସାର ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମିନି ମାରାଥନର ଆୟୋଜନ କରାଯାଉଛି। ବ୍ରହ୍ମପୁର ଷ୍ଟାଡିୟମରେ ବି ଏକ ମିନି ମାରାଥନ ଆୟୋଜିତ ହୋଇଛି, ଯେଉଁଥିରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ବିଜୁ ଯୁବ ବାହିନୀ ଓ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଷ୍ଟାଡିୟମ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମିନି ମାରାଥନ କେତେବେଳେ ଆରମ୍ଭ ହେଉଛି ଏବଂ ମାରାଥନକୁ ନେଇ କିଭଳି ଉତ୍ସାହ ରହିଛି?
Patrolling party, police, ambulance ready. Ambulance ପଛେ ପଛେ ଯିବେ ଆପଣ,
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଷ୍ଟାଡିୟମରେ, ଯେଉଁଠିକି ଆଜି ଓଡ଼ିଶାରେ ଯେଉଁ ପ୍ରଥମ ଥର ପାଇଁ ଆୟୋଜନ ହେବାକୁ ଯାଉଛି, ଆସନ୍ତା 28 ତାରିଖରେ ବିଶ୍ୱ କପ ହକିର ଆୟୋଜନ କରାଯାଉଛି।
ଆମ୍ବୁଲାନ୍ସ ପଛେ ପଛେ ଯିବେ।
ସେଥିପାଇଁ ସମଗ୍ର ରାଜ୍ୟରେ ଆଜି ଏକା ଦିନରେ ଗୋଟିଏ ସମୟରେ ମିନି ମାରାଥନର ଆୟୋଜନ କରାଯାଇଛି।
ପ୍ରୀତି ଗୌରାଙ୍ଗ, ଗୌରାଙ୍ଗ ଇଆଡ଼େ ଇଆଡ଼େ ଗୌରାଙ୍ଗ ଚେକ୍ କଲ କି ଚେକ୍ ପଏଣ୍ଟରେ
ସେହି ଅବସରରେ ବ୍ରହ୍ମପୁର ମହାନଗର ନିଗମ ଏବଂ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ରହ୍ମପୁରରେ ମଧ୍ୟ ମିନି ମାରାଥନର ଆୟୋଜନ କରାଯାଇଛି, ଯାହାକି ବ୍ରହ୍ମପୁର ଷ୍ଟାଡିୟମରୁ କିଛି ସମୟ ପରେ ବାହାରିବ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଠାରୁ ପୁଣି ଫେରି ଆସିବ ବ୍ରହ୍ମପୁର ଷ୍ଟାଡିୟମକୁ।
ଲାଷ୍ଟ ନିତାନ କି ନାଇଁ କହୁଛନ୍ତି। ନିତାନ ଦେଖିଦେବ ଟିକେ, ମତେ ଫୋନରେ କହିବ।
ତ ଏଥିପାଇଁ ଯେଉଁ ଆୟୋଜକଙ୍କ ପକ୍ଷରୁ ମଧ୍ୟ ପୁରସ୍କାରର ମଧ୍ୟ ଘୋଷଣା କରାଯାଇଛି। ପ୍ରଥମ ପ୍ରାଇଜ୍ ଉଭୟ ବାଳକ ଏବଂ ବାଳିକା ବା ଯୁବକ ଯୁବତୀଙ୍କ ମଧ୍ୟରେ 5000 ଟଙ୍କାର ଯେଉଁ ପୁରସ୍କାର ରାଶି ରଖାଯାଇଛି।
ଆଥଲେଟ୍ସ
ତ ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ଷ୍ଟାଡିୟମରେ ବର୍ତ୍ତମାନ ଯୁବକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିପାରୁଥିବେ। ସମସ୍ତଙ୍କୁ ଗୋଟେ ଗୋଟେ ଟି ସାର୍ଟ ମଧ୍ୟ ଦିଆଯାଇଛି।
ଲାଷ୍ଟ ନାହିଁ, 100 ମିଟର, 100 ମିଟର ନାହିଁ ଆପଣ।
ରନ୍ ଫର୍ ହକି ବା ହକି ପାଇଁ ଦୌଡ଼ର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ଆୟୋଜକମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ୱାର୍ଲଡ କପ୍ ହକିର ଆୟୋଜନ କରାଯାଉଛି, ଏଥିପାଇଁ ପିଲାଙ୍କ ମଧ୍ୟରେ କେମିତି ଉତ୍ସାହ ଦେଖୁଛନ୍ତି, ଆଉ ଯେହେତୁ ପ୍ରଥମ ଥର ପାଇଁ ବିଶ୍ୱ କପ କରାଯାଉଛି ଓଡ଼ିଶାରେ?
ମୁଁ ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ।
ପ୍ରୀତି, ପ୍ରୀତି ଟିକେ ହ୍ୱିସେଲ ଦିଅ।
ଏଇଟା ଗର୍ବର ବିଷୟ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଶାରେ ହକି ୱାର୍ଲଡ କପ୍, ହକି ଯେଉଁଟାକି ଆମର ନ୍ୟାସନାଲ୍ ଗେମ୍, ହକି ୱାର୍ଲଡ କପ୍ ହେଉଛି।
ପ୍ରୀତି।
ଆଉ ସେଥିପାଇଁ ଯେମିତି ଭଲରେ ଆୟୋଜନ ହେବ, ଆଉ ଆମେ ସମସ୍ତେ ଉତ୍ସାହିତ। ଆଜି ଆମର 200ରୁ ଅଧିକ ପିଲା ଏଇ ରନ୍ରେ ପାର୍ଟିସିପେଟ୍ କରୁଛନ୍ତି। ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ଯେହେତୁ ଗୋଟେ ସମଗ୍ର ରାଜ୍ୟରେ ଆଜି ହେଉଛି ଏଭଳିଆ ରନ୍ ଫର୍ ହକି, ସମଗ୍ର ରାଜ୍ୟରେ ହେଉଛି, ଆଉ ହକିକୁ ନେଇକି କେତେ ଉତ୍ସାହିତ ସମସ୍ତେ?
ସାର୍, ହକିକି ନେଇକି ଆମେ ବହୁତ ଉତ୍ସାହିତ ଅଛୁ ଏଥିପାଇଁ ଯେ ହକି ଗୋଟେ ନ୍ୟାସନାଲ୍ ଗେମ୍, ତା ପାଇଁ ଏତେ ବଡ଼ ପ୍ରୋଗ୍ରାମ ଆୟୋଜିତ କରାଯାଉଛି, ଯେଉଁଟାକି ଲୋକଙ୍କ ପାଖରେ ଆୱାର କରାଉଛି ଯେ ହକି ବିଷୟରେ ଲୋକଙ୍କୁ ଜାଣିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଯେ ହକି ପାଇଁ ଏତେ ବଡ଼ ବହୁତ ବଡ଼ ପ୍ରୋସେସ୍ କରାଯାଉଛି। ଧନ୍ୟବାଦ।
ଶକ୍ତିଶାଳୀ ଦେଖନ୍ତୁ, ବର୍ତ୍ତମାନ ରନ୍ ଫର୍ ହକି ବା ଯାହାକି ମିନି ମାରାଥନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଉତ୍ସାହୀ ଯୁବକମାନେ ବର୍ତ୍ତମାନ ବାହାରିବେ। ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମରୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ବାହାରୁଛନ୍ତି। ରନ୍ ଫର୍ ହକି ପାଇଁ ଯେଉଁ ଦୌଡ଼, ମିନି ମାରାଥନ ଦୌଡ଼ ଆରମ୍ଭ ହୋଇଛି, ସେଥିପାଇଁ ସମସ୍ତେ ବାହାରିଛନ୍ତି। ଆଉ ଏହା ଯିବ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ, ସେଠାରୁ ପୁଣି ଫେରି ଆସିବ ବ୍ରହ୍ମପୁର ଷ୍ଟାଡିୟମକୁ। ଏଥିପାଇଁ ପ୍ରୋତ୍ସାହନ ରାଶି ବା ପୁରସ୍କାର ରାଶି ମଧ୍ୟ ଦିଆଯାଇଛି ପିଲାଙ୍କ ପାଇଁ 5000 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ। ତ ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ରନ୍ ଫର୍ ହକି, ହକି ପାଇଁ ଦୌଡ଼ ଆରମ୍ଭ ହୋଇଛି?
ଏଇଟା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ଗର୍ବ ଗୌରବ ପାଇଁ, ଓଡ଼ିଶାକୁ ପୃଥିବୀରେ ପହଞ୍ଚିବା ପାଇଁ ଯେଉଁ ବିଶ୍ୱ କପ୍ କରୁଛନ୍ତି, ଏଇଟା ଆମେ ସମସ୍ତେ ବଡ଼ ଖୁସି। ଏଇଟା ହେଉଛି ଆମର ଗର୍ବ ଗୌରବ। ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାନ ଦେବା ପାଇଁ ତାଙ୍କର ଯେଉଁ ନୂତନ ପଦକ୍ଷେପ, ଏଇଟା ହେଉଛି ବହୁତ ତାର ମହଦାନ ଏଇଟା। ଆଉ ଏଥିରେ ମଧ୍ୟ ବହୁତ ବିଶ୍ୱବିଖ୍ୟାତ ଖେଳାଳିମାନେ ଏଇଠି ଖେଳ ଖେଳିବେ। ଆଉ ତା ସହିତ ମଧ୍ୟ ଆମର ବିଶେଷ ଏ ଆର୍ ରହମାନ ଆଉ ମାଧୁରୀ ଦୀକ୍ଷିତ, ଶାହରୁଖ ଖାଁ, ଅମିତାଭ ବଚ୍ଚନ ଆସିପାରନ୍ତି, ସବୁ ବିଶିଷ୍ଟ ସଙ୍ଗୀତ ଆସିବାକୁ।
ନିଶ୍ଚିତ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ବର୍ତ୍ତମାନ ରନ୍ ଫର୍ ହକି ଆରମ୍ଭ କରାଯାଇଛି, କେମିତି ଦେଖୁଛନ୍ତି ଉତ୍ସାହ ପିଲାଙ୍କ ଭିତରେ?
ହଁ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ସାରା ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର, ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏହି ମିନି ମାରାଥନ ଦୌଡ଼ ଆରମ୍ଭ ହୋଇଛି, କେବଳ ହକିକୁ ଉତ୍ସାହ କରିବା ପାଇଁ, ହକିକୁ ପ୍ରୋତ୍ସାହନ ଦେବା ପାଇଁ। ହକି ଆଜି ପର୍ଯ୍ୟନ୍ତ ଆମର ଡିମାଣ୍ଡ ରହିଛି ଭାରତବର୍ଷରେ ଯେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ମୁଁ ଭାବୁଛି ସେ ଆଡ଼କୁ ଗତି କରୁଛି ଏବଂ ନିଶ୍ଚିତ ଭାବରେ ଭାରତବର୍ଷରେ ହକିକୁ ମାନେ ଜାତୀୟ ଖେଳ ଭାବରେ ମାନ୍ୟତା ମିଳିବ। ଏବଂ ଯେଉଁ ହକି ଆମ ସମସ୍ତଙ୍କର ପୁରପଲ୍ଲୀର ସମସ୍ତଙ୍କର ପାଇଁ, ଏବଂ ଓଡ଼ିଶାରେ ଆପଣ ଦେଖିବେ ହକିର କ୍ୟାପ୍ଟେନ୍ ମଧ୍ୟ ଓଡ଼ିଶାରେ ଦିଲୀପ ତିର୍କୀ ଥିଲେ, ଓଡ଼ିଶାରୁ ଥିଲେ। ଓଡ଼ିଶାରେ ପ୍ରତି ଇଣ୍ଡିଆ ଟିମ୍ରେ 3ଟି କି 4ଟା କି 5ଟା କି 7ଟା ହକିର ପ୍ଲେୟର୍ସ ଆମର ଥିବେ।
ହକି ପ୍ରତି ଖେଳାଳିମାନଙ୍କର ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଉ ବର୍ତ୍ତମାନ ରନ୍ ଫର୍ ହକି ଆରମ୍ଭ କରାଯାଇଛି, ଏହାର ନିଶ୍ଚିତ ଭାବେ ଓଡ଼ିଶାକୁ ଯେଉଁ ହକିକୁ ବର୍ତ୍ତମାନ ଜାତୀୟ ଖେଳର ମାନ୍ୟତା ଦେବା ପାଇଁ ସାହାଯ୍ୟ ହେବ।
ଏଇଟା ମାନ୍ୟତା ନ ପାଇଲେ ମଧ୍ୟ ଆମେ ଆକୁ ଗୋଟେ ଜାତୀୟ ଖେଳ ବୋଲି ଆମେ ତାକୁ ମାନୁଛୁ। କିନ୍ତୁ ଆଜି ଆମର ଗର୍ବର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ହକି ଖେଳ ୱାର୍ଲଡ କପ୍ ଆମେ ଆୟୋଜନ କରିଛନ୍ତି। ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆଜି ଯେଉଁ ଅଛି ସେ ସମସ୍ତ ମଧ୍ୟରେ ମଧ୍ୟ ଉତ୍ସାହିତ ବଢ଼ାଇବା ପାଇଁ ଆଜି ରନ୍ ଫର୍ ହକି କାର୍ଯ୍ୟକ୍ରମ କରାହେଇଛି। ଏଇଟା ସାରା ଓଡ଼ିଶାରେ କରାହେଇଛି। ତେଣୁ ଆମେ ସବୁ ଆଇରେ ମିଶିକି ଆମେ ଆକୁ ଉତ୍ସାହିତ କରିବା ଆଉ ସମସ୍ତ ଖେଳାଳିମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବା।
ନିଶ୍ଚିତ ଭାବେ ଶକ୍ତି, ଆମେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ଉତ୍ସାହୀ ଯୁବକମାନଙ୍କର ମଧ୍ୟ ପ୍ରତିକ୍ରିୟା, ଯେଉଁମାନେ ସାମିଲ ହେଇଛନ୍ତି ରନ୍ ଫର୍ ହକି ବା ହକି ପାଇଁ ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ନିହାତି ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି।
ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଉତ୍ସାହ ଶକ୍ତିଧର ରନ୍ ଫର୍ ହକି ପାଇଁ, ଏବଂ ସମସ୍ତେ ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶ୍ୱସ୍ତରର ହକି ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି ୱାର୍ଲଡ କପ୍ ହକି, ତ ତାକୁ ନେଇକି ଏତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି ବ୍ରହ୍ମପୁର ଷ୍ଟାଡିୟମରୁ ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ରାଜନୈତିକ ଦଳ ନେତା, ସ୍ଥାନୀୟ ବିଧାୟକ ଏବଂ ରାଜନୈତିକ ନେତା, ମେୟର, ତ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ହକି ବିଶ୍ୱକପ୍କୁ ନେଇ। ସମୟ ହୋଇଛି ସକାଳର ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।